ନମସ୍କାର friends, welcome to my channel and welcome to this video, ଯାହାର ଟପିକ୍ ହେଉଛି let's learn a word. ଏ ଭିଡ଼ିଓର ବେସିକ୍ ମୋଟିଭ୍ ହେଉଛି ଭୋକାବୁଲାରୀ ଇମ୍ପ୍ରୁଭ୍ କରାଇବା। ସୋ ଏଥିରେ ଆମେ ଗୋଟେ ୱାର୍ଡ ଶିଖିବା ଏବଂ ସେଇ ଗୋଟେ ୱାର୍ଡରୁ କେମିତି ଅନେକ ଗୁଡ଼ିଏ ୱାର୍ଡ ଶିଖିପାରିବା, ସେଇ ବିଷୟରେ ଏହି ଭିଡ଼ିଓ। ଏ ଭିଡ଼ିଓରେ ଆମେ ଶିଖିବାକୁ ଯାଉଥିବା ଗୋଟେ ୱାର୍ଡ ହେଉଛି ଇନଫର୍ମ। ଏଥିରେ ଆମେ ଏଇ ଇନଫର୍ମର ମିନିଂ କ'ଣ, ତାର କ'ଣ କ'ଣ ସିନୋନିମ୍ସ ରହିଛି, କ'ଣ କ'ଣ ଡିଫରେଣ୍ଟ ଫର୍ମସ୍ ରହିଛି, ସେଇ ସବୁ ବିଷୟରେ ଡିସ୍କସ୍ କରିବାକୁ ଯାଉଅଛୁ ଏବଂ ଭେରି ଇମ୍ପୋର୍ଟାଣ୍ଟ ୱିଥ୍ ଏକ୍ଜାମ୍ପଲ୍ସ। ତ ଯାହା ବି ଆମେ ଡିସ୍କସ୍ କରୁଛୁ, ସେ ସବୁର ଏକ୍ଜାମ୍ପଲ୍ ସହିତ ଆମେ ଡିସ୍କସ୍ କରିବା, ସୋ that ଆପଣ ସେ ୱାର୍ଡକୁ କେମିତି ୟୁଜ୍ କରାଯିବ ତାହା ମଧ୍ୟ ଶିଖିପାରିବେ। ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମେଇନଲି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ଆକ୍ଚୁଆଲ ଟପିକ୍ ଭିତରକୁ ଯିବା। ଇନଫର୍ମ, ଯାହାର ଓଡ଼ିଆ ମାନେ ହେଉଛି ସୂଚିତ କରିବା ବା ସୂଚନା ଦେବା। ଏହାର ସିନୋନିମ୍ସ ବା ସେମ୍ ମିନିଂ ଥିବା ଅନ୍ୟ ୱାର୍ଡ ହେଉଛି ଲେଟ୍ ସମୱାନ୍ ନୋ ଏବଂ ଟେଲ୍। ଲେଟ୍ ସମୱାନ୍ ନୋ ଅର୍ଥାତ୍ ଅନ୍ୟ ଜଣକୁ କିଛି ଗୋଟେ ଜଣାଇବା, ସେଇଭଳିଆ ଟେଲ୍ ହେଉଛି କହିବା। ସୋ ଇନଫର୍ମ ବଦଳରେ ଲେଟ୍ ସମୱାନ୍ ନୋ କିମ୍ବା ଟେଲ୍ ମଧ୍ୟ ୟୁଜ୍ କରାଯାଇପାରିବ। ଇନଫର୍ମ ହେଉଛି ଆକ୍ଚୁଆଲି ଗୋଟେ ଭର୍ବ। ସୋ ଯେହେତୁ ଏହା ଗୋଟେ ଭର୍ବ ଏବଂ ସବୁ ଭର୍ବର ଯେମିତି ତିନୋଟି ଫର୍ମ ଥାଏ, ଏଇ ଇନଫର୍ମର ମଧ୍ୟ ତିନୋଟି ଫର୍ମ ରହିଛି। ଏହାର ଫର୍ଷ୍ଟ ଫର୍ମ ହେଉଛି ଇନଫର୍ମ, ସେକେଣ୍ଡ ଫର୍ମ ହେଉଛି ଇନଫର୍ମଡ, ଥର୍ଡ ଫର୍ମ ହେଉଛି ଇନଫର୍ମଡ। ନେକ୍ସଟ ଦେଖିବା ଏଇ ଇନଫର୍ମ ୱାର୍ଡର କ'ଣ କ'ଣ ସବୁ ନାଉନ୍ ଫର୍ମ ରହିଛି। ଫର୍ଷ୍ଟ ଆସୁଛି ଇନଫର୍ମାଣ୍ଟ, ଯାହାର ଓଡ଼ିଆ ମାନେ ହେଉଛି ସୂଚନାଦାତା ବା ସୂଚକ। ଇନଫର୍ମର, ତାର ଓଡ଼ିଆ ମାନେ ମଧ୍ୟ ସେଇ ସୂଚନାଦାତା ବା ସୂଚକ। ଆକ୍ଚୁଆଲି ଏଇ ଦୁଇଟା ୱାର୍ଡର ଡିଫରେନ୍ସ ହେଉଛି ଦେଖେ। ଫର୍ଷ୍ଟ ୱାର୍ଡ ଦେଖନ୍ତୁ, ଇନଫର୍ମାଣ୍ଟ। ଇନଫର୍ମର ହେଉଛି someone who sees or witnesses something. So ଯିଏ ବି ଯାହା ଦେଖେ ଏବଂ ତାକୁ ଇନଫର୍ମ କରେ, ସୋ ତାକୁ ଇନଫର୍ମାଣ୍ଟ କୁହାଯାଏ। ଇନଫର୍ମର କ'ଣ ନା someone who is a secret supplier of information. So ଯିଏ କି secret supplier of information, information ଯିଏ ସିକ୍ରେଟଲି ସପ୍ଲାଏ କରିଥାନ୍ତି ବା ଟଙ୍କା ବଦଳରେ ଯିଏ ଇନଫର୍ମେସନ ଦେଇଥାନ୍ତି, ସେଇଭଳିଆ ଲୋକଙ୍କୁ ଇନଫର୍ମର କୁହାଯାଏ। ନେକ୍ସଟ ହେଉଛି ଇନଫର୍ମେସନ, ଯେଉଁଟାକି ସୂଚନା। ନେକ୍ସଟ ଇନଫର୍ମିଂ। ଇନଫର୍ମିଂ ମାନେ ହେଉଛି ସୂଚନା ଦେବା ବା ସୂଚନା। ନେକ୍ସଟ ସେ ଇନଫର୍ମ ୱାର୍ଡର କ'ଣ କ'ଣ ଆଡଜେକ୍ଟିଭ ଫର୍ମ ରହୁଛି ଦେଖନ୍ତୁ। ଫର୍ଷ୍ଟ ହେଉଛି ଇନଫର୍ମେଟିଭ, ତାପରେ ଇନଫର୍ମେଟରୀ, ଇନଫର୍ମଡ। ଇନଫର୍ମେଟିଭ ହେଉଛି ସୂଚନାଦାୟୀ, ଇନଫର୍ମେଟରୀ ମଧ୍ୟ ସୂଚନାଦାୟୀ, କିନ୍ତୁ ଦୁଇଟାର ଡିଫରେନ୍ସ ଦେଖନ୍ତୁ। ଇନଫର୍ମେଟିଭ ହେଉଛି providing useful or interesting information ଏବଂ ଇନଫର୍ମେଟରୀ ହେଉଛି ପ୍ରୋଭାଇଡିଂ ଇନଫର୍ମେସନ। ସୋ ଯେଉଁଥିରେ କିଛି ଇନଫର୍ମେସନ ରହିଛି, ସେଇଟା ହେଉଛି ଇନଫର୍ମେଟରୀ। ଯଦି ସେ ଇନଫର୍ମେସନଟା ଗୋଟେ ୟୁଜଫୁଲ ବା ଇଣ୍ଟରେଷ୍ଟିଂ ଇନଫର୍ମେସନ ରହିଛି, ତାହେଲେ ସେଇଟା ହେଉଛି ଇନଫର୍ମେଟିଭ। ତ ୟୁଜଫୁଲ କିମ୍ବା ଇଣ୍ଟରେଷ୍ଟିଂ ଇନଫର୍ମେସନ ଥିଲେ ସେଇଟା ଇନଫର୍ମେଟିଭ, ନର୍ମାଲ ଇନଫର୍ମେସନ ଥିଲେ ସେଇଟା ହେଉଛି ଇନଫର୍ମେଟରୀ। ଏବଂ ଇନଫର୍ମଡ, ଯାହାର ଓଡ଼ିଆ ମାନେ ହେଉଛି ସୂଚିତ ବା ସୂଚନା ଜାଣିଥିବା। ସୋ ଏବେ ସୁଦ୍ଧା ତ ଆମେ ଏଇ ଇନଫର୍ମ ୱାର୍ଡରୁ କ'ଣ କ'ଣ ଡିଫରେଣ୍ଟ ଫର୍ମସ୍ ରହିଛି, କ'ଣ କ'ଣ ଡିଫରେଣ୍ଟ ୱାର୍ଡ ସେଥିରୁ ଡିରାଇଭ୍ କରାଯାଉଛି, ସେ ସବୁ ଦେଖିଲେ। ଏବେ ଆସନ୍ତୁ ସେଇ ସବୁ ୱାର୍ଡକୁ କେମିତି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ବା କେମିତି ଇଂଲିଶ ସେଣ୍ଟେନ୍ସରେ ୟୁଜ୍ କରିବା, ସେ ସବୁ ଦେଖିବା। ଫର୍ଷ୍ଟ ଆସୁଛି ଇନଫର୍ମ, ଯାହାର ଓଡ଼ିଆ ମାନେ ହେଉଛି ସୂଚିତ କରିବା ବା ସୂଚନା ଦେବା। ସୋ ଏଠି ଇନଫର୍ମ ଆକ୍ଚୁଆଲି ଗୋଟେ ଭର୍ବ। ସୋ ଗୋଟେ ଭର୍ବ ଭଳିଆ ଇନଫର୍ମକୁ କେମିତି ୟୁଜ୍ କରାଯାଇଛି, ଏକ୍ସାମ୍ପଲ୍ସ ଦେଖନ୍ତୁ। Please inform your teacher about this. Please inform your teacher about this. ଓଡ଼ିଆରେ ହେଉଛି ଦୟାକରି ତୁମ ଶିକ୍ଷକଙ୍କୁ ଏ ବିଷୟରେ ସୂଚନା ଦିଅ। ଏଇ ସେମ୍ ସେଣ୍ଟେନ୍ସକୁ ଆମେ କେମିତି କହିପାରିବା ନା please let your teacher know about this. Please inform your teacher about this ଏବଂ ସେଇଟା କହିପାରିବା please let your teacher know about this. ଏ ଦୁଇଟା ସାରାର ମିନିଂ ସେମ୍। ଦୟାକରି ତୁମ ଶିକ୍ଷକଙ୍କୁ ଏ ବିଷୟରେ ସୂଚନା ଦିଅ ଏବଂ second please let your teacher know about this, ତାର ମାନେ ହେଉଛି ଦୟାକରି ତୁମ ଶିକ୍ଷକଙ୍କୁ ଏ ବିଷୟରେ ଜଣାଅ। ସେଇଟାକୁ ଆଉ କେମିତି କହିପାରିବା ନା please tell this to your teacher. ଦୟାକରି ଏହା ତମ ଶିକ୍ଷକଙ୍କୁ କୁହ। ସୋ ସବୁଥିର ମିନିଂ ସେମ୍ ଆସୁଛି। ଦେଖନ୍ତୁ, ଦୟାକରି ତୁମ ଶିକ୍ଷକଙ୍କୁ ଏ ବିଷୟରେ ସୂଚନା ଦିଅ ବା ଏଇ ବିଷୟଟିକୁ ତମ ଶିକ୍ଷକଙ୍କ ପାଖରେ କୁହ। ସୋ ସବୁଥିର ମିନିଂ ସେଇ ସେମ୍ ଆସୁଛି। Next example, I will inform them. ମୁଁ ସେମାନଙ୍କୁ ସୂଚିତ କରିବି। ଏଟାକୁ କେମିତି ଲେଖିପାରିବା? I will let them know.
ଏ ମଧ୍ୟ ସେମ୍, ମୁଁ ସେମାନଙ୍କୁ ଜଣେଇବି। I will tell them, ମୁଁ ସେମାନଙ୍କୁ କହିବି। ସବୁଥିର ମିନିଂ ଦେଖିବେ ଯଦି ସେଇ ସେମ୍ ମିନିଂ ଆସିଛି। ସେଇଥିପାଇଁ ଏ ଇନଫର୍ମର ଯେଉଁ ସିନୋନିମ୍ସ ଲେଟ୍ ସମୱାନ୍ ନୋ ବା ଟେଲ୍, ସେଇଭଳିଆ ମଧ୍ୟ ଆପଣ ୟୁଜ୍ କରିପାରିବେ। ଫର୍ଷ୍ଟ ଇନଫର୍ମ, ତାର ଓଡ଼ିଆ ମାନେ ଯେମିତି କହି ଆସିଲି ସୂଚିତ କରିବା ବା ସୂଚନା ଦେବା। ସେ ଏହା ଏଠି ଦେଖିପାରୁଥିବେ ଏଇ ଇନଫର୍ମ ହେଉଛି ଗୋଟେ ଭର୍ବ। ସୋ ଏଇ ଭର୍ବକୁ କେମିତି ସେଣ୍ଟେନ୍ସରେ ୟୁଜ୍ କରାଯାଏ ଦେଖନ୍ତୁ ଏକ୍ସାମ୍ପଲରେ। Please inform your teacher about this. Please inform your teacher about this. ଦୟାକରି ତୁମ ଶିକ୍ଷକଙ୍କୁ ଏ ବିଷୟରେ ସୂଚନା ଦିଅ। ଏଇ ସେଣ୍ଟେନ୍ସକୁ ଆମେ ଅନ୍ୟ କେମିତି ଲେଖିପାରିବା ନା please let your teacher know about this. Inform ଯେଉଁ ସିନୋନିମ୍ସ କହିଥିଲି ଲେଟ୍ ସମୱାନ୍ ନୋ, ସୋ ଏଇଠି ସେଇଟା ୟୁଜ୍ କରିହେବ କେମିତି ନା please let your teacher know about this. ୟାର ମାନେ ହେବ ଦୟାକରି ତୁମ ଶିକ୍ଷକଙ୍କୁ ଏ ବିଷୟରେ ଜଣାଅ। ଓକେ, ସେଇଭଳିଆ ଆଉ କ'ଣ ଲେଖିପାରିବା ନା please tell this to your teacher. Please tell this to your teacher. ଦୟାକରି ଏହା ତମ ଶିକ୍ଷକଙ୍କୁ କୁହ। ସୋ ସବୁଥିର ମିନିଂ ଦେଖିବେ ଯଦି ସେଇ ସେମ୍ ମିନିଂ ଆସିଛି। ସେଇଥିପାଇଁ ଏଇ ଇନଫର୍ମର ସିନୋନିମ୍ସ ଯେଉଁ ରହିଲା ଲେଟ୍ ସମୱାନ୍ ନୋ ଏବଂ ଟେଲ୍, ତାହା ମଧ୍ୟ ୟୁଜ୍ କରିପାରିବା। ସେଭଳିଆ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, I will inform them. ମୁଁ ସେମାନଙ୍କୁ ସୂଚିତ କରିବି। ଏଟାକୁ ମଧ୍ୟ କେମିତି ଲେଖିପାରିବା ନା I will let them know. ମୁଁ ସେମାନଙ୍କୁ ଜଣେଇବି। ଏବଂ କ'ଣ କହିପାରିବା ନା I will tell them. ମୁଁ ସେମାନଙ୍କୁ କହିବି। ତ ଏମିତି ମଧ୍ୟ ୟୁଜ୍ କରିହେବ। Next sentence, he had informed me but I totally forgot that. ସେ ମୋତେ ସୂଚିତ କରିଥିଲେ କିନ୍ତୁ ମୁଁ ତାହା ସମ୍ପୂର୍ଣ୍ଣ ଭୁଲିଗଲି। He had informed me but I totally forgot that. ସେ ମୋତେ ସୂଚିତ କରିଥିଲେ କିନ୍ତୁ ମୁଁ ତାହା ସମ୍ପୂର୍ଣ୍ଣ ଭୁଲିଗଲି। ଏଠି ଦେଖିପାରୁଥିବେ ଇନଫର୍ମ ଭର୍ବର ଥର୍ଡ ଫର୍ମ ଏଠି ୟୁଜ୍ ହେଇଛି, informed. He had informed use ହେଇଛି। ସେଭଳିଆ next sentence, when I was informing the incident to the headmaster, he got a phone call and I had to stop. ଦେଖନ୍ତୁ ing form ଲାଗିଛି। When I was informing the incident to the headmaster, he got a phone call and I had to stop. ଯେତେବେଳେ ମୁଁ ପ୍ରଧାନ ଶିକ୍ଷକଙ୍କୁ ସେ ଘଟଣା ବିଷୟରେ ସୂଚିତ କରୁଥିଲି, ତାଙ୍କୁ ଗୋଟିଏ ଫୋନ କଲ୍ ଆସିଲା ଏବଂ ମୋତେ ଅଟକିବାକୁ ପଡ଼ିଲା। ସୋ ଏଠି ଦେଖିପାରୁଥିବେ ଇନଫର୍ମିଂ ing form use ହେଇଛି ଇନଫର୍ମର। ମିନିଂ ଦେଖୁଛନ୍ତି ସୂଚିତ କରୁଥିଲି। ନେକ୍ସଟ ଆସୁଛି ଇନଫର୍ମାଣ୍ଟ, ଯୋଉଟା କି ଇନଫର୍ମର ଗୋଟେ ନାଉନ ଫର୍ମ ଏବଂ ୟାର ମିନିଂ ଦେଖନ୍ତୁ ସୂଚନାଦାତା ବା ସୂଚକ। ଯୋଉଟା କହି ଆସିଲି ଯିଏ ବି ଗୋଟେ ଇନଫର୍ମେସନ ଦିଅନ୍ତି he is a informant. Example ଦେଖନ୍ତୁ, nowadays press reporters are the main informant. Nowadays press reporters are the main informant. ଆଜିକାଲି ସାମ୍ବାଦିକମାନେ ହେଉଛନ୍ତି ମୁଖ୍ୟ ସୂଚନାଦାତା। ଏଠି ଦେଖନ୍ତୁ ସାମ୍ବାଦିକମାନଙ୍କୁ ଇନଫର୍ମାଣ୍ଟ କୁହାଯାଇଛି କଣ ପାଇଁ ନା ସାମ୍ବାଦିକମାନେ ବା news reporter, they give all type of information, so ସେଇଥିପାଇଁ they are informant. Next sentence, in most of the time the informant of an accident is unknown person to the victim. In most of the time the informant of an accident is unknown person to the victim. ଅଧିକାଂଶ ସମୟରେ ଗୋଟେ ଦୁର୍ଘଟଣାର ସୂଚନାଦାତା ପୀଡ଼ିତା ପାଇଁ ଜଣେ ଅଜଣା ବ୍ୟକ୍ତି ଅଟନ୍ତି। ଅଧିକାଂଶ ସମୟରେ ଗୋଟେ ଦୁର୍ଘଟଣାର ସୂଚନାଦାତା ପୀଡ଼ିତା ପାଇଁ ଅଜଣା ବ୍ୟକ୍ତି ଅଟନ୍ତି। ସେଠି ଦେଖନ୍ତୁ ଇନଫର୍ମାଣ୍ଟ, ସୋ ଗୋଟେ ଆକ୍ସିଡେଣ୍ଟର ଯିଏ ଇନଫର୍ମେସନ ଜଣେଇଥାଏ ସିଏ ହେଉଛି ଇନଫର୍ମାଣ୍ଟ, ସେଇଥିପାଇଁ ଏଠି ଇନଫର୍ମାଣ୍ଟ ଲଗାଯାଇଛି। Next sentence, the informant of the incident was not present there. The informant of the incident was not present there. ଘଟଣାର ସୂଚନାଦାତା ସେଠାରେ ଉପସ୍ଥିତ ନଥିଲେ। ଦେଖନ୍ତୁ ସେ ଗୋଟେ ଘଟଣାର ଯିଏ ଇନଫର୍ମେସନ ଦେଇଛି ସେ ହେଲା ଇନଫର୍ମାଣ୍ଟ ଏବଂ ସେଇ ଇନଫର୍ମାଣ୍ଟ ସେ ସ୍ଥାନରେ ଉପସ୍ଥିତ ନଥିଲେ, ସେଇଟା କୁହାଯାଇଛି ଏଠି। So the informant of the incident was not present there. ଘଟଣାର ସୂଚନାଦାତା ସେଠାରେ ଉପସ୍ଥିତ ନଥିଲେ। ସୋ ଏଇଭଳିଆ ସେଣ୍ଟେନ୍ସରେ ସବୁ ଆପଣ ଇନଫର୍ମାଣ୍ଟ ୟୁଜ୍ କରିପାରିବେ ଏବଂ ଏଇଭଳିଆ ସେଣ୍ଟେନ୍ସରେ ହିଁ ଇନଫର୍ମାଣ୍ଟ ୟୁଜ୍ କରାଯାଏ। ଯେଉଁଠି ବି କିଛି ଗୋଟେ ସୂଚନା ଦିଆଯାଉଥିବ ସେଇଠି ଆପଣ ଇନଫର୍ମାଣ୍ଟ ୟୁଜ୍ କରିବେ। ନେକ୍ସଟ ଆସୁଛି ଇନଫର୍ମର। ଇନଫର୍ମର ମଧ୍ୟ ସୂଚନା ଇନଫର୍ମାଣ୍ଟ ଭଳିଆ ୟାର ମିନିଂ ମଧ୍ୟ ସୂଚନାଦାତା, କିନ୍ତୁ ଡିଫରେନ୍ସ କ'ଣ ନା someone who is a secret supplier of information, ଯିଏ ସିକ୍ରେଟ ଇନଫର୍ମେସନ ଦେଇଥାନ୍ତି ବା ଯିଏକି ଟଙ୍କା ବଦଳରେ ଇନଫର୍ମେସନ ଦେଇଥାନ୍ତି, ସେଇମାନଙ୍କୁ ଇନଫର୍ମର କୁହାଯାଏ। ଏକ୍ସାମ୍ପଲ ଦେଖନ୍ତୁ, They have identified the police informer. ସେମାନେ ପୋଲିସ ସୂଚନାଦାତାକୁ ଚିହ୍ନି ନେଇଛନ୍ତି। ସୋ ଯିଏ ପୋଲିସକୁ ଇନଫର୍ମେସନ ଦେଇଥାଏ, ସେ କିଛି ୟୁଜଫୁଲ ଇନଫର୍ମେସନ ବା କିଛି ସିକ୍ରେଟ ଇନଫର୍ମେସନ ଦେଇଥାଏ, ସେଇପାଇଁ ସେମାନଙ୍କୁ ଇନଫର୍ମର କୁହାଯାଏ। ଏଠି ଏକ୍ସାମ୍ପଲରେ ଦେଖନ୍ତୁ, They have identified the police informer. So ପୋଲିସକୁ ଯିଏ ଇନଫର୍ମେସନ ଦେଇଥାନ୍ତି ସେ ଇନଫର୍ମର, ପୋଲିସ ଇନଫର୍ମର। ସେମାନେ ପୋଲିସ ସୂଚନାଦାତାକୁ ଚିହ୍ନି ନେଇଛନ୍ତି। Next sentence, every party has informers in other parties. ସବୁ ଦଳର ସୂଚନାଦାତା ଅନ୍ୟ ଦଳମାନଙ୍କରେ ଥାଆନ୍ତି। ସୋ ଗୋଟେ ଦଳକୁ ଯିଏ ସିକ୍ରେଟ ଅନ୍ୟ ଗୋଟେ ଦଳରୁ ସିକ୍ରେଟ ଇନଫର୍ମେସନ ଦେଇଥାନ୍ତି, ସେମାନେ ହେଲେ ଇନଫର୍ମର। ସେଇପାଇଁ ଦେଖନ୍ତୁ ଏକ୍ସାମ୍ପଲରେ, every party has informers in other parties. ଏଠି ଯଦି ଆପଣ କହିବେ ଯେ every party has informers in other party, ସେଟା ଆକ୍ଚୁଆଲି ଭୁଲ ହବ, କାହିଁକିନା ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକି ସବୁ ସିକ୍ରେଟ ଇନଫର୍ମେସନ ହିଁ ଦିଆଯାଇଥାଏ ଏବଂ ସେଟା ଯିଏ ଦିଏ ସିଏ ହେଉଛି ଇନଫର୍ମର। ସେଇଭଳିଆ no one had imagined that he can be an informer. ସେ ଜଣେ ସୂଚନାଦାତା ହୋଇପାରିବେ ବୋଲି କେହି କଳ୍ପନା କରିନଥିଲେ। ତ ଏଠି ଜଣକୁ କେହି ଭାବିନଥିଲେ ଯେ ସେ ଜଣେ ସିକ୍ରେଟ ଇନଫର୍ମେସନ ସପ୍ଲାଇ କରୁଥିବେ ବୋଲି, ଯୋଉଟାକି ଇନଫର୍ମର କୁହାଯାଇଛି। ସୋ ଯୋଉଠି ବି ସିକ୍ରେଟ ସପ୍ଲାଇ ଇନଫର୍ମ ଟ୍ରାନ୍ସଫର ହଉଥିବ ବା ସପ୍ଲାଇ ହଉଥିବ ବା ଟଙ୍କା ବଦଳରେ କିଛି ଇନଫର୍ମେସନ ସପ୍ଲାଇ ହଉଥିବ, ସେଇମାନଙ୍କୁ ଇନଫର୍ମର କୁହାଯାଏ। ନେକ୍ସଟ ଆସୁଛି ଇନଫର୍ମେସନ, ଯାହାର ଓଡ଼ିଆ ମାନେ ହେଉଛି ସୂଚନା। ଏକ୍ସାମ୍ପଲ ଦେଖନ୍ତୁ, the book has a lot of valuable information. ଏ ବହିରେ ଅନେକ ମୂଲ୍ୟବାନ ସୂଚନା ରହିଛି, ସୂଚନା ଅଛି। ଏଠି ଗୋଟେ ଭଲସେ ଦେଖନ୍ତୁ, the book has a lot of valuable information. A lot of ମାନେ plural, right? ଏଠି information ରେ କଣ ଲାଗିଛି ନା information, informations ଲାଗିନାହିଁ। କଣ ପାଇଁ ଇନଫର୍ମେସନ ଲାଗିନାହିଁ ନା ଇନଫର୍ମେସନ ହେଉଛି ଗୋଟେ ଅନକାଉଣ୍ଟେବଲ ନାଉନ ଏବଂ ତାର ପ୍ଲୁରାଲ ଫର୍ମ ମଧ୍ୟ ସେଇ ଇନଫର୍ମେସନ। ଏଠି ଏସ୍ ଲାଗେ ନାହିଁ, ସେଇଥିପାଇଁ ଏଠି ଏସ୍ ଲାଗି ନାହିଁ। The book has a lot of valuable information. So information ର plural form ମଧ୍ୟ information. Okay. So Odia ଦେଖିଲେ ଏ ବହିରେ ଅନେକ ମୂଲ୍ୟବାନ ସୂଚନା ରହିଛି ବା ସୂଚନା ଅଛି। Next, don't spread wrong information. ଭୁଲ ସୂଚନା ବିସ୍ତାର କର ନାହିଁ। Wrong information ଯୋଉଟା କି ଭୁଲ ସୂଚନା। ସେଇଭଳିଆ informer informs about the information. ଏଠି ଦେଖନ୍ତୁ ଦୁଇଟା ନାଉନ ରହିଛି, ଇନଫର୍ମର ମଧ୍ୟ ଗୋଟେ ନାଉନ, ଇନଫର୍ମେସନ ମଧ୍ୟ ଗୋଟେ noun. So informer informs about the subject, about the information. ଏଇଠି ଇନଫର୍ମର ଆକ୍ଚୁଆଲି ଗୋଟେ ସବଜେକ୍ଟ ଭଳିଆ ଲାଗିଛି। ସୋ ଇନଫର୍ମର ଯିଏକି ସୂଚନାଦାତା, ଇନଫର୍ମସ୍ ସୂଚିତ କରନ୍ତି, କଣ ସୂଚିତ କରନ୍ତି ନା about the information, ସୂଚନା ବିଷୟର। So informer informs about the information, ଓଡ଼ିଆରେ ହେଉଛି ସୂଚନାଦାତା ସୂଚନା ବିଷୟରେ ସୂଚିତ କରନ୍ତି। ସୋ ଇନଫର୍ମେସନକୁ ଏଇଭଳିଆ ୟୁଜ୍ କରାଯାଇଥାଏ ସେଣ୍ଟେନ୍ସରେ। ନେକ୍ସଟ ଆସୁଛି ଇନଫର୍ମିଂ, ଯାହାର ଓଡ଼ିଆ ମାନେ ସୂଚନା ଦେବା ବା ସୂଚନା। ୟା ପୂର୍ବରୁ ଯୋଉ ଇନଫର୍ମିଂ ଦେଖିଥିଲେ ସେଠି ଥିଲା ଗୋଟେ ଭର୍ବ ଭଳିଆ ୟୁଜ୍ ହୋଇଥିଲା, କିନ୍ତୁ ଏଠି ଇନଫର୍ମିଂ ଗୋଟେ ନାଉନ୍ ଭଳିଆ ୟୁଜ୍ ହେବ। ଏକ୍ସାମ୍ପଲ ଦେଖନ୍ତୁ, informing him about the incident is not correct. ତାଙ୍କୁ ସେ ଘଟଣା ବିଷୟରେ ସୂଚନା ଦେବା ଠିକ ନୁହେଁ। ତ ଇନଫର୍ମିଂ ଗୋଟେ ନାଉନ୍ ଭଳିଆ ୟୁଜ୍ ହୋଇଛି ଏଠି। ସେଭଳିଆ ନେକ୍ସଟ ଦେଖନ୍ତୁ, informing secrets of the project to others is punishable. Informing secrets of the project to others is punishable. ପ୍ରୋଜେକ୍ଟର ରହସ୍ୟ ବିଷୟରେ ଅନ୍ୟକୁ ସୂଚନା ଦେବା ଦଣ୍ଡନୀୟ ଅଟେ। ସୋ ଇନଫର୍ମିଂ ଏଠି ମଧ୍ୟ ଏହା ଗୋଟେ ନାଉନ୍। ସୋ ଇନଫର୍ମିଂକୁ ନାଉନ୍ ଭଳିଆ ଏଇଭଳିଆ ସେଣ୍ଟେନ୍ସରେ ୟୁଜ୍ କରାଯାଇଥାଏ। ନେକ୍ସଟ ଆସୁଛି ଆଡଜେକ୍ଟିଭ ଫର୍ମ। ଇନଫର୍ମର ଆଡଜେକ୍ଟିଭ ଫର୍ମ ଏବଂ ଫର୍ଷ୍ଟ ୱାର୍ଡ ଆସୁଛି କଣ ନା ଫର୍ଷ୍ଟ ଆଡଜେକ୍ଟିଭ ଇନଫର୍ମେଟିଭ, ଯୋଉଟା କି ସୂଚନାଦାୟୀ। ସୋ ଇନଫର୍ମେଟିଭ ଦେଖନ୍ତୁ, providing useful or interesting information. So ଯଦି ଗୋଟେ ୟୁଜଫୁଲ ବା ଇଣ୍ଟରେଷ୍ଟିଂ ଇନଫର୍ମେସନ ଥାଏ ତାହେଲେ ସେଇଟାକୁ ହିଁ ଇନଫର୍ମେଟିଭ କୁହାଯାଏ ବା ସୂଚନାଦାୟୀ, ଇନଫର୍ମେଟିଭ ସୂଚନାଦାୟୀ କୁହାଯାଏ। ଏକ୍ସାମ୍ପଲ ଦେଖନ୍ତୁ, the discussion was informative. ଆଲୋଚନାଟି ସୂଚନାଦାୟୀ ଥିଲା। ସୋ ଏଠି ଦେଖନ୍ତୁ ଇନଫର୍ମେଟିଭ ଡିସ୍କସନ ବିଷୟରେ କୁହାଯାଇଛି ଏବଂ ଡିସ୍କସନରେ କିଛି ୟୁଜଫୁଲ ଇନଫର୍ମେସନ ବା ଇଣ୍ଟରେଷ୍ଟିଂ ଇନଫର୍ମେସନ ବିଷୟରେ ଡିସ୍କସ୍ କରାଯାଇଥିଲା, ସେଇଥିପାଇଁ କଣ କୁହାଯାଇଛି ନା discussion was informative, ଆଲୋଚନାଟି ସୂଚନାଦାୟୀ ଥିଲା। Next, the paintings on the wall are very informative about our culture. କାନ୍ଥରେ ହୋଇଥିବା ଚିତ୍ର ସବୁ ଆମ ସଂସ୍କୃତି ବିଷୟରେ ବହୁତ ସୂଚନାଦାୟୀ ଅଟେ। The painting on the wall are very informative. So ଏଠି ମଧ୍ୟ ଦେଖିପାରୁଥିବେ very informative about our culture. So ଆମ culture ବିଷୟରେ କିଛି useful ବା interesting information ଦଉଛି, ସେଇଥିପାଇଁ ଏଟା informative କୁହାଯାଇଛି। ସେଇଭଳିଆ ନେକ୍ସଟ ଦେଖନ୍ତୁ, the teaching style of the lecturer is very informative and interesting. The teaching style of the lecturer is very informative and interesting. ଅଧ୍ୟାପକଙ୍କ ପାଠପଢ଼ା ଶୈଳୀ ବହୁତ ସୂଚନାଦାୟୀ ଏବଂ ଚିତ୍ତାକର୍ଷକ ଅଟେ। ସୋ ଏଠି ତାଙ୍କ ଯୋଉ ଟିଚିଂ ଷ୍ଟାଇଲରେ ସେଠି ଅନେକ ୟୁଜଫୁଲ ଇନଫର୍ମେସନ ରହିଥାଏ, ସେଇଥିପାଇଁ ତାକୁ କୁହାଯାଇଛି ଇନଫର୍ମେଟିଭ। ତ ଇନଫର୍ମେଟିଭ ୱାର୍ଡକୁ ଏଇଭଳିଆ ସେଣ୍ଟେନ୍ସ ସବୁ ୟୁଜ କରାଯାଇଥାଏ। ନେକ୍ସଟ ଦେଖନ୍ତୁ ଇନଫର୍ମେଟରୀ। ସୋ ଏହାର ମିନିଂ ମଧ୍ୟ ସେଇ ସୂଚନାଦାୟୀ, କିନ୍ତୁ ଇନଫର୍ମେଟିଭ କଣ ନା giving useful and interesting information, କିନ୍ତୁ ଇନଫର୍ମେଟିଭ ର ମାନେ providing information, just normal information ଥିଲେ ସେଟା କୁହାଯାଏ ଇନଫର୍ମେଟରୀ। ଏକ୍ସାମ୍ପଲ ଦେଖନ୍ତୁ, an informatory brochure is available for first time visitors. An informatory brochure is available for first time visitors. ପ୍ରଥମ ଥର ଦର୍ଶକମାନଙ୍କ ପାଇଁ ଏକ ସୂଚନା ଦେଇ ବିବରଣିକା, ଯୋଉଟା କି ବ୍ରାଉଚର ଆକ୍ଚୁଆଲି କୁହାଯାଏ। ସୂଚନାଦାୟୀ ହେଲା ଇନଫର୍ମେଟିଭ, ବ୍ରାଉଚରକୁ ବିବରଣିକା ବା ବ୍ରାଉଚର ମଧ୍ୟ କୁହାଯାଏ। ସୋ ପ୍ରଥମ ଥର ଦର୍ଶକଙ୍କ ପାଇଁ ଏକ ସୂଚନାଦାୟୀ ବିବରଣିକା ବା ବ୍ରାଉଚର ଉପଲବ୍ଧ ଅଛି। ଏଠି ଦେଖନ୍ତୁ, ଫର୍ଷ୍ଟ ଟାଇମ୍ ଭିଜିଟର୍ସଙ୍କ ପାଇଁ ଗୋଟେ ବ୍ରାଉଚର ଅଛି ଏବଂ ସେଟା ଗୋଟେ ସୂଚନା ଦାୟୀ। ସୋ ଯେହେତୁ ଜଣେ ଫର୍ଷ୍ଟ ଟାଇମ୍ ଭିଜିଟର୍ସ, ସୋ ତାଙ୍କ ପାଇଁ ଜଷ୍ଟ ନର୍ମାଲ ଇନଫର୍ମେସନ କ'ଣ ସେଇ ଇନଫର୍ମେସନ ଥିଲା ଭଳିଆ ଗୋଟେ ବ୍ରାଉଚର ରହିଛି। ସୋ ସେଇଥିପାଇଁ ଏ ବ୍ରାଉଚରଟିକୁ ଇନଫର୍ମେଟରୀ ବ୍ରାଉଚର କୁହାଗଲା, ଇନଫର୍ମେଟିଭ କୁହାଗଲା ନାହିଁ। ଇନଫର୍ମେଟିଭ କେଉଁଠି ଲାଗିଥାନ୍ତା? ଯଦି ସେଥିରେ କିଛି ୟୁଜଫୁଲ ଇନଫର୍ମେସନ ରହିଥାନ୍ତା, ସେଠି ଇନଫର୍ମେଟିଭ ଲାଗିଥାନ୍ତା। ଯେହେତୁ ଆମେ ଏଠି କହୁଛେ ଯେ an informatory brochure is available for first time visitors. So first time visitor ଙ୍କ ପାଇଁ normal information ସବୁ ଦିଆଯାଇଛି, ସେଇଥିପାଇଁ ଏଠି informatory ଲାଗୁଛି। Next sentence, the syllabus booklet is informatory about the subject of the year. The syllabus booklet is informatory about the subjects of the year. So ପାଠ୍ୟସୂଚୀ ପୁସ୍ତିକା ବା syllabus booklet, ଯୋଉଟା କି ପାଠ୍ୟସୂଚୀ ପୁସ୍ତିକାଟି ଗୋଟିଏ ବର୍ଷର ବିଷୟ ଗୁଡ଼ିକ ସମ୍ବନ୍ଧରେ ସୂଚନାଦାୟୀ ଅଟେ। ସୋ ଏଠି ଦେଖନ୍ତୁ, the syllabus booklet is informative, sorry, informatory. Informatory କଣ ପାଇଁ ଲାଗିଲା ନା ସିଲାବସ୍ ବୁକଲେଟରେ ଇନଫର୍ମେସନ ରହିଥାଏ, ୟୁଜଫୁଲ ଇନଫର୍ମେସନ, ଅର୍ଥାତ୍ ଗୋଟେ ଟପିକ ବିଷୟରେ କଣ କଣ କୁହାଯାଇଛି ସେ ସବୁ ସିଲାବସ୍ ବୁକଲେଟରେ ନଥାଏ, ସେଥିରେ କେବଳ ଜଷ୍ଟ ଇନଫର୍ମେସନ, ସେ ସବଜେକ୍ଟ ବିଷୟରେ ଇନଫର୍ମେସନ ଦିଆଯାଇଥାଏ, ସେଇଥିପାଇଁ ଏଠି ଇନଫର୍ମେଟରୀ ୟୁଜ ହେଲା। ଏବଂ ଏଇଭଳିଆ ମିନିଂରେ ଯେଉଁଠି ବି ଆପଣ ସୂଚନାଦାୟୀ ଗୋଟେ ୱାର୍ଡ ପାଇବେ, ସେଇଠି ଆପଣ ଇନଫର୍ମେଟରୀ ୟୁଜ କରିବେ। ଏହା ପୂର୍ବରୁ ଯେମିତି କହିଲେ, କିଛି ୟୁଜଫୁଲ ଇନଫର୍ମେସନ ଦଉଥିଲେ ସେଇଠି ଇନଫର୍ମେଟିଭ ୟୁଜ କରାଯିବ। ନେକ୍ସଟ ଆସୁଛି ଇନଫର୍ମଡ, ଯେଉଁଟାକି ଇନଫର୍ମର ଗୋଟିଏ ଆଡଜେକ୍ଟିଭ। ୟା ପୂର୍ବରୁ ଯୋଉ ଇନଫର୍ମଡ ଆମେ ଦେଖିଥିଲେ, ସେଥିରେ ସେଠି ଥିଲା କଣ ନା ଭର୍ବ ଫର୍ମ ଲାଗିଥିଲା। ଏଠି ଆଡଜେକ୍ଟିଭ ଫର୍ମରେ କେମିତି ୟୁଜ କରାଯିବ ଦେଖିବା। ଇନଫର୍ମଡ, ଏହାର ଓଡ଼ିଆ ମାନେ ହେଉଛି ସୂଚିତ ବା ସୂଚନା ଜାଣିଥିବା। ଏକ୍ସାମ୍ପଲ ଦେଖନ୍ତୁ, they are fully informed about the changes. They are fully informed about the changes. So ପରିବର୍ତ୍ତନ ଗୁଡ଼ିକ ବିଷୟରେ ସେମାନେ ସମ୍ପୂର୍ଣ୍ଣ ସୂଚିତ ଅଟନ୍ତି। ସେ ଦେଖନ୍ତୁ, they are fully informed, ଏଠି informed ହେଉଛି ଆକ୍ଚୁଆଲି ଗୋଟେ adjective। ସେଇଭଳିଆ keep me informed of the result of the research. Keep me informed of the result of the research. ଗବେଷଣାର ଫଳ ବିଷୟରେ ମୋତେ ସୂଚିତ ରଖ। ଏଠି ମଧ୍ୟ informed ଯେଉଁ ଲାଗିଛି, ଏଟା ମଧ୍ୟ ଗୋଟେ adjective। ସେଇଭଳିଆ he was against all informed advice. He was against all informed advice. ସେ ସମସ୍ତ ସୂଚିତ ଉପଦେଶର ବିରୋଧରେ ଥିଲେ। He was against all advice, all informed advice. ସେ ଦେଖନ୍ତୁ, informed ମଧ୍ୟ ଗୋଟେ adjective।
ତ ଏ ଭିଡ଼ିଓରେ ଆମେ ଶିଖିଥିବା ଗୋଟେ ୱାର୍ଡ ହେଉଛି ଇନଫର୍ମ, ଏବଂ ସେ ଇନଫର୍ମ ୱାର୍ଡର କ'ଣ କେମିତି ଡିଫରେଣ୍ଟ ୱାର୍ଡସ୍ ଆମେ ଡିରାଇଭ୍ କଲୁ, ତାର ଡିଫରେଣ୍ଟ ଫର୍ମସରେ କ'ଣ କ'ଣ ୱାର୍ଡ ଆସୁଛି ସେ ସବୁ ଶିଖିଲୁ, ଏବଂ ସେ ସବୁକୁ ଏକ୍ଜାମ୍ପଲରେ ମଧ୍ୟ ୟୁଜ୍ କରିକି କେମିତି ୟୁଜ୍ କରାଯିବ, କେଉଁଠି ୟୁଜ୍ କରାଯିବ ସେ ସବୁ ମଧ୍ୟ ଶିଖିଲୁ। ସୋ ଏଇ କମନଲି ୟୁଜ୍ଡ ୱାର୍ଡସ୍ ବ୍ୟତୀତ ଅନ୍ୟ କିଛି ୱାର୍ଡସ୍ ଏଠି ଲିଷ୍ଟ ମୁଁ ଦେଇଛି, ଦେଖନ୍ତୁ। ଇଲ୍ ଇନଫର୍ମଡ, ଯେଉଁଟାକି ଅଳ୍ପ ସୂଚିତ, ୱେଲ୍ ଇନଫର୍ମଡ, ଭଲ ଭାବେ ସୂଚିତ, ମିସ୍ ଇନଫର୍ମ, ଭୁଲ ସୂଚନା ଦେବା, ଡିସ୍ଇନଫର୍ମ, ଏହା ମଧ୍ୟ ଭୁଲ ସୂଚନା ଦେବା, ମିସ୍ ଇନଫର୍ମେସନ, ଭୁଲ ସୂଚନା, ଯେଉଁଟାକି ଆମେ ଗୋଟେ ଏ ଭିଡ଼ିଓରେ ରଙ୍ଗ ଇନଫର୍ମେସନ ୟୁଜ୍ କରିଛେ। ସୋ ରଙ୍ଗ ଇନଫର୍ମେସନ ବଦଳରେ ମିସ୍ ଇନଫର୍ମେସନ ମଧ୍ୟ ୟୁଜ୍ କରିହେବ। ସୋ ଏଇ ୱାର୍ଡସ୍ ମଧ୍ୟ କିଛି କିଛି କ୍ଷେତ୍ରରେ ୟୁଜ୍ ହୋଇଥାଏ। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କିଛି ଡାଉଟ୍ ଥିଲେ କମେଣ୍ଟସରେ କୁହନ୍ତୁ, ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.